ଆଜି କଲେକ୍ଟର ଆଜ୍ଞା ପାଖରେ ଆସିଥିଲୁ। ଆମର ବୋଦାପୁଟ GP booth number 48, ସେଠି ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ, ପଞ୍ଚାୟତବାସୀ। ତେଣୁ ଆଜି ଯେଉଁ ରାସ୍ତା 2017 ମସିହାରେ ଆରମ୍ଭ ହୋଇଥିଲା, ସେ ରାସ୍ତା 2024 ହେଲାଣି, ଆଜିକୁ 8 ବର୍ଷ ବିତିଗଲାଣି, ସେ ରାସ୍ତା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ଆମେ କଲେକ୍ଟର ଆଜ୍ଞା ପାଖରେ ଆସିକି ରାସ୍ତା ସମସ୍ୟା ଆଣ୍ଡ ୱାଟର ପ୍ରୋବ୍ଲେମ୍ ଓ ଆମର ଟାୱାର ପାଇଁ ଆଜି କଲେକ୍ଟର ଆଜ୍ଞା ପାଖରେ ଜଣେଇଛୁ। ତ କଲେକ୍ଟର କହିଛନ୍ତି ଏଇଟା ଏପ୍ରୁଭ୍ କରିକି ମୁଁ ଆକ୍ସେପ୍ଟ କଲେ ଏବଂ ଏଇ କାମଟା ଆରମ୍ଭ ହେଇଯିବ ବୋଲିକି ଆମକୁ କହିଛନ୍ତି। ନ ହେବ ତ ଆମେ ଆଗାମୀ ଦିନରେ ପୁଣି ଆସିକି ଆମେ ଆମର ରାଲି ମାଧ୍ୟମରେ ଯେମିତି ଆମେ କରିବୁ, ଆନ୍ଦୋଳନକୁ ଓହରିବାକୁ ବାଧ୍ୟ ହେବୁ।
ଆଜ୍ଞା, ଆମେ ଦେଶିଆ ଲୋକ, ଦେଶୀ ଗାଁ ଗହଳି ବୋଇଲେ ଗୋଟେ ଲୋକ ଜୋର ଦୁଃଖ ହଇଲେ ରାସ୍ତାଘାଟ ସରକାର କରିଦେଲୁନି ବୋଲି କହିଲେନି। ଆମର ଏରିଆ ଟୋଟାଲ ରାସ୍ତାଘାଟ ହୁଏ ନାହିଁ। ଗୋଟେ ମା ପ୍ରେଗନେଣ୍ଟ ହଇଲେ ତାକୁ ମେଡ଼ିକାଲ ଯିବାକେ ରାସ୍ତା ନାହିଁ। ଗୋଟେ ଲୋକଟା ଜୋର ଦୁଃଖ ହଇଲେ ମେଡ଼ିକାଲ ନେବାକେ ରାସ୍ତା ନାହିଁ। ଆମେ ସବୁବେଳେ ପାଣି ପିଇବାର ହେଲେ ଝରଣା ପାଣି ଏକା ପିଉଛୁ। ପାଣିର ସୁବିଧା ନାହିଁ କି ରାସ୍ତାଘାଟ ସୁବିଧା ନାହିଁ। ସେ NBSC ସେ କଣ୍ଟ୍ରାକ୍ଟର ନେଲା, ନେଇକି 17 ମସିହାରେ କାମ ଆରମ୍ଭ କଲା। 17 ମସିହା ଲଗଉନି, ଆଜି ପର୍ଯ୍ୟନ୍ତ କିଛି କାମ କରେ ନାହିଁ। କୁହନ୍ତି ଗୋଟେ ବକେଟ ଲଗେ ସେ JCB ଅକାରଲା, ଛାଡ଼ିଦେଲା। ବାଟ ଘାଟ ବେଶୀ ହଇରାଣ କରି ଛାଡ଼ିଦେଲା। ଏବେ ଇମିଡ଼ିଏଟଲି ଆମର ରାସ୍ତା ହଉ। କେ ପାଣ୍ଡିଆନ ସାର୍ ଆସି ରହିଲା ବୈପାରୀଗୁଡ଼ା, ତାକେ ବି ଲେଖିଦେଲୁ। ଜିଲ୍ଲା ଇଏ ଆମର ଅଧ୍ୟକ୍ଷ ମନକେ ଲେଖିଦେଲୁ, ଇଏ MLA କେ ଲେଖିଦେଲୁ, ଆର୍ କାକେ ଲେଖିଦେବୁ ଆଜ୍ଞା? ହେଇପାରୁନା। ଏବେ କଲେକ୍ଟରକେ ଦେଲୁ। ନ କଲେ ସରି ଆର୍ ଥରେ ଖେଟବୁ, ଏତି ଦଳ ବଳ ମାଇଜି ପିଲା ସର୍ତେ ଲଗାଇବୁ, ଆର୍ ଅଫିସ ଦୁଆର ସବୁ କେ ତାଲା ମାରି ବନ୍ଦ କରିବୁ।